ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ କାଠ ଅନୁକୂଳ କରାଯିବ। ତନ୍ତ୍ର ବିଧି ଅନୁସାରେ ମହାକାଳୀ ମନ୍ତ୍ରରେ କୁରାଢ଼ୀ ପୂଜା ହୁଏ। ତିନି ଜଣ ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ଆସନ୍ତି। ମନ୍ତ୍ରଧ୍ୱନି ମଧ୍ୟରେ ବିଶ୍ୱକର୍ମାମାନେ ପାରମ୍ପରିକ ରୀତିନୀତିରେ ରଥ ନିର୍ମାଣର ଶୁଭାରମ୍ଭ କରନ୍ତି। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ନିର୍ମାଣ ହେଉଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜିଠାରୁ ରଥ କାଠ ଅନୁକୂଳ କରାଯିବ, କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ସୂଚନା ଦିଅନ୍ତୁ ଏ ବାବଦରେ।
ସେମାନେ ରଥ କାଠ ନୁହେଁ, ଆପଣ ଯଦି ସଂଶୋଧନ କରିବା, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ କରାଯିବ ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ ଏବଂ ଶ୍ରୀମନ୍ଦିର ସିଂହଦ୍ୱାରରେ ଏକ ଭକ୍ତି ଭାବାବେଗମୟ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ। କାରଣ ଶ୍ରୀମନ୍ଦିରରେ ସକାଳୁ ଆଜି ଶୀଘ୍ର ଦ୍ୱାର ଫିଟିଥିଲା ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଶେଷ ହୋଇ ମହାପ୍ରଭୁଙ୍କର ବନ୍ଦାପନା ଶେଷ ହେବା ପରେ ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ତା ବିରାଜମାନ କରିସାରିଛନ୍ତି ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠେଶ୍ୱର ମଧ୍ୟ ପହଞ୍ଚି ସାରିଲେଣି। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ତା ବିଜେ କରିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ପ୍ରଥମେ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଦେଖିବେ, କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କର ଆଜ୍ଞାମାଳ କେତେବେଳେ ବିଜୟ କରିବ। କାରଣ ଆଜି ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ଖଣ୍ଡିଆ ଯେଉଁ 12 ଫୁଟିଆ ଧଉରା କାଠ ରହିଛି, ସେ ଧଉରା କାଠର ଅନୁକୂଳ କରାଯିବ। ସେଠାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ହୋମ କାର୍ଯ୍ୟ ତାହା ମଧ୍ୟ ସମ୍ପାଦିତ କରାଯାଉଛି ଏବଂ ଯେତେବେଳେ ଆଜ୍ଞାମାଳ ଯାଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପହଞ୍ଚିବ, ସେତେବେଳେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ଉପସ୍ଥିତିରେ ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି, ଶ୍ରୀମନ୍ଦିରର ଯେଉଁମାନେ ପୁରୋହିତ ରହିଛନ୍ତି, ସେମାନେ এই ଧଉରା କାଠକୁ ସୁବର୍ଣ୍ଣ ଯେଉଁ କୁରାଢ଼ୀ ରହିଛି, ସେ କୁରାଢ଼ୀ ଦ୍ୱାରା ସ୍ପର୍ଶ କରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ କରିବେ। ତା ସହିତ ଅନ୍ୟ ଏକ ପରିବେଶ ଦେଖିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ କିଭଳି ଭାବରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ନୃତ୍ୟ କରୁଛନ୍ତି। ତା ସହିତ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ମଧ୍ୟ ଆସି ପହଞ୍ଚନ୍ତି, କାରଣ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ। ତା ସହିତ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ସେମାନେ ମଧ୍ୟ ବିରାଜମାନ କରିସାରିଲେଣି। ଯେତେବେଳେ ଆଜ୍ଞାମାଳ ବାହାରିବ, ତା ପଛପଟେ ହିଁ ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚ ମହାଦେବ ନୀଳକଣ୍ଠେଶ୍ୱର।
ଆଜ୍ଞାମାଳ ବାହାରିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ, ତଥାପି ଆଜ୍ଞାମାଳ ବାହାରିବା ପାଇଁ ଆଉ କେତେ ସମୟର ବାକି, ଏ ବାବଦରେ କିଛି ସୂଚନା ଆସିପାରୁଛି ବର୍ତ୍ତମାନ?
ଶିବାନୀ, ସମସ୍ତ ନୀତିକାନ୍ତି ଶେଷ ହୋଇସାରିଛି ଏବଂ ମଣି ବିମାନ ଶ୍ରୀମନ୍ଦିର ଭିତରେ ମଣି ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିଛନ୍ତି ଏବଂ ଆଜ୍ଞାମାଳ ମଧ୍ୟ ମହାପ୍ରଭୁଙ୍କର ତାହା ପ୍ରାପ୍ତ ହୋଇ ବର୍ତ୍ତମାନ ଶ୍ରୀମନ୍ଦିର ସାତ ପାହାଞ୍ଚ ନିକଟରେ ରହିଛି। ଏବଂ ଯେତେବେଳେ ମଣି ବିମାନ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଆସିବ, ସେତେବେଳେ ସାତ ପାହାଞ୍ଚ ଠାରେ ଯେଉଁ ଆଜ୍ଞାମାଳ ଅପେକ୍ଷା କରି ରହିଛି ତାହା ଆଗେ ଆଗେ ଆସିବ ଏବଂ ତା ପଛକୁ ପଛକୁ ମଣି ବିମାନରେ ଝୁଲି ଝୁଲି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ନରେନ୍ଦ୍ର ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି ସେଠାକୁ ବିରାଜମାନ କରିବେ। ଏବଂ ବାଟରେ ଯେମିତି ମୁଁ ସୂଚନା ଦେଲି ଶିବାନୀ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ହୋମ କାର୍ଯ୍ୟ ସମାପନ କରାଯାଉଛି, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତିନି ଜଣ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଯେଉଁ ତିନୋଟି ଅଧର ଚୁମ୍ବିତ ଯେଉଁ ଆଜ୍ଞାମାଳ ତାହା ଧରି ଯେତେବେଳେ ରଥ ଖଳା ନିକଟରେ ପହଞ୍ଚିବେ, ସେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜପୁରୋହିତଙ୍କ ଉପସ୍ଥିତିରେ ଏ ତିନି ଖଣ୍ଡ ଯେଉଁ 12 ଫୁଟିଆ ଧଉରା କାଠ ରହିଛି ସେଠାରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ସେଇ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ରହିଛି ତା ଆଜିଠାରୁ ଆରମ୍ଭ ହେବ ଏବଂ ବିଧିବଦ୍ଧ ଭାବରେ ଆସନ୍ତାକାଲିଠାରୁ ଯଦିଓ ରଥ ନିର୍ମାଣ କରାଯିବ, କିନ୍ତୁ ରଥ ନିର୍ମାଣ ଯେଉଁ ଅନୁକୂଳ ରହିଛି ତା ଆଜିଠାରୁ ଆରମ୍ଭ ହେବ। ସମସ୍ତେ ଅପେକ୍ଷା କରିଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେ ଦୃଶ୍ୟ ଆପଣ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଇବେ ଯେ ମହାପ୍ରଭୁଙ୍କର ଆଜ୍ଞାମାଳ କିଭଳି ଭାବରେ 7 5 ଠାରୁ ଆରମ୍ଭ କରି ପାଟ ଅଗଣା ଦେଇ 22 5 ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖକୁ। ଏବଂ ମଣି ବିମାନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯିଏ ରହିଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ସେମାନେ ବିରାଜମାନ କରିବେ। ଏବଂ ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ସୁସଜ୍ଜିତ ଯେଉଁ ନନ୍ଦା ଏବଂ ଭଦ୍ରାଚାପ, ସେ ମଧ୍ୟ ମହାପ୍ରଭୁଙ୍କ ଅପେକ୍ଷା କରି ରହିଛନ୍ତି। ଆପଣ ଜାଣିଛନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳା କରୁଥିବା ମହାପ୍ରଭୁ ମଧ୍ୟ ଜଳକ୍ରୀଡ଼ା ବା ନୌକା ବିହାର କରିଥାନ୍ତି। କିଭଳି ଭାବରେ ସେ ଶୀତଳତା ଅନୁଭବ କରିବେ। ଏବଂ ଆଜିଠାରୁ 21 ଦିନ ବ୍ୟାପୀ ଇଏ ବାହାର ଚନ୍ଦନ ଯାତ୍ରା ଏବଂ ତାପରେ ପୁନର୍ବାର 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା, ଅର୍ଥାତ୍ 42 ଦିନ ଯେଉଁ ଚନ୍ଦନ ଯାତ୍ରା କରାଯାଇଥାଏ, ଆଜିଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ତାହା ଆଜିଠାରୁ ଆରମ୍ଭ ହେବ ଏବଂ 21 ଦିନ ଧରି ଚାଲିବ। ଏବଂ ପ୍ରତିଦିନ ଏଭଳି ଦୃଶ୍ୟ ଆପଣ ଦେଖିବେ, ବଡ଼ଦାଣ୍ଡରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗି ରହିବ। କିନ୍ତୁ ଆଜିର ଯେଉଁ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ତାହା ଶେଷ ହୋଇସାରିଛି ଏବଂ ଯେମିତି ଆମେ ସୂଚନା ଦେଉଛେ,
ଅର୍ଥାତ୍ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ସବୁ କିଛି ଚୂଡ଼ାନ୍ତ ପର୍ଯ୍ୟାୟରେ, ସବୁ କିଛି ଶେଷ ହୋଇଛି ଏବଂ ସମସ୍ତଙ୍କର ସେ ଅପେକ୍ଷା ରହିଛି ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କରାଯିବ। ଯଦି ଶୁଣିପାରୁଛନ୍ତି, ଯେମିତି ଆପଣ ତମାମ ସୂଚନା ଦେଉଥିଲେ, ସବୁ କିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସବୁ କିଛି ଶେଷ ହୋଇଛି ଏବଂ ସବୁ ଭକ୍ତମାନଙ୍କର ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କରାଯିବ। ଶୈଳେନ୍ଦ୍ର।
ଶିବାନୀ, ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା, ଠିକ୍ ଅପରାହ୍ନ 4ଟାରେ ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବା କଥା। ଯଦିଓ ଆଜି ସକାଳୁ ଶୀଘ୍ର ଦ୍ୱାର ଫିଟି ସମସ୍ତ ନୀତିକାନ୍ତି ଶେଷ ହୋଇଥିଲା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁଇ ପ୍ରହର ନୀତି ଏବଂ ନକ୍ଷତ୍ର ବନ୍ଦାପନା ନୀତି, ସେ ନୀତି ମଧ୍ୟ ଶେଷ ହୋଇସାରିଛି। ଏବଂ ଶେଷ ହେବା ପରେ ଯେଉଁ ମଣି ବିମାନ ରହିଛି, ସେ ମଣି ବିମାନକୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯିଏ ରହିଛନ୍ତି ମଦନ ମୋହନ ଏବଂ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ସେମାନେ ସମସ୍ତେ ବିରାଜମାନ କରିସାରିଛନ୍ତି। ଏବଂ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚ ମହାଦେବ ଯାଇକି ପଞ୍ଚ ପାଣ୍ଡବ ନାମରେ ମଧ୍ୟ ପରିଚିତ, ସେମାନେ ମଧ୍ୟ ଧୀରେ ଧୀରେ ତାଙ୍କର ଯେଉଁ ନିଜସ୍ୱ ବିମାନରେ ସେମାନେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି।
ଏବଂ ଯେମିତି ଆପଣ କହୁଛନ୍ତି, ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ସେଇ ଭବ୍ୟ ଲୀଳା ବା ତାଙ୍କର ଆଜ୍ଞାମାଳକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜ୍ଞାମାଳ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।